ସରକାର କ'ଣ ବୁଝୁଛନ୍ତି? ଆମେ ବୁଝୁଥିଲେ ଆସିକି ଏତେ ମୂଲ୍ୟକରେ ଆପଣଙ୍କୁ କିଛି ଦୁଃଖଟା ଜଣାଉଥାନ୍ତୁ। କେତେ ମା ଭଉଣୀ ପୁଅ ପୁତୁରା ଖରାରେ ଛଟପଟ ହେଉଛି, ପେଟରେ ଦାନା ପଡ଼ିନି ଦିନ ଯାକ।
ଆଜ୍ଞା, ମାଉସୀଙ୍କର ଦୁର୍ଗା ରୂପ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶୁଣିବା ପାଇଁ ମିଳୁଛି, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଉଛି। ରାଜ୍ୟ ସରକାରଙ୍କ ରାଜନୀତିରେ ସମସ୍ତେ ଦୁଃଖିତ। ହଁ ଆଜ୍ଞା, ଚାଲିଥିଲା ବିଜେଡ଼ି ସଭା। ଆଉ ସଭାରେ ଉପସ୍ଥିତ ଥିଲେ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ବସ୍ ଯୋଗେ ଅନେକ ଅନେକ ଦୂରରୁ ମା ମାଉସୀମାନଙ୍କୁ ସଭାକୁ ଅଣାଯାଇଥିଲା। ଆଉ ଅନେକ ଆଶା ନେଇ ମା ମାଉସୀମାନେ ସଭାକୁ ଆସିଥିଲେ ଆଉ ଭାବିଥିଲେ କି ଆମ ଦୁଃଖ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ଆଉ ଆମ ଦୁଃଖ ଦୂର କରିବେ ରାଜ୍ୟ ସରକାର। ହେଲେ ଦୁଃଖ ଜଣାଇବା ତ ଦୂରର କଥା, ମା ମାଉସୀମାନଙ୍କୁ ପାଣି ଟୋପେ ମଧ୍ୟ ମିଳିନଥିଲା। ଆଉ ସଭାରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା ମା ମାଉସୀମାନଙ୍କୁ। ଟିକେ ଶୁଣନ୍ତୁ ଭଲ କରି ଏ ମାଉସୀ କ'ଣ କହୁଛନ୍ତି।
ହେଲା, ନବୀନ ଖାଲି ହାବୁଡ଼ ପଡ଼ନ୍ତେ ମୋର। ହେଲା, ଆମ ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି, ବୁଝିଲ? ନବୀନକୁ ଟିକେ କାନରେ ଜଣେଇଦେବୁ ଆଉ ତାକୁ ଭୋଟର ନୋଟ ଦବୁ। ହେଲା, ଭୋଟର ନୋଟ ଦବୁ।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ରାଜ୍ୟ ସରକାରଙ୍କୁ ନିନ୍ଦା କରୁଛନ୍ତି। ଏବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।